ଆପଣ ବିଭିନ୍ନ ପୋକ ଦେଖିଥିବେ, ଯେଉଁଟାକି ଖାଦ୍ୟରେ ପଡ଼ିଲେ ବିଷ ହେଇପାରେ, ଏବଂ ଏମିତି ପୋକ ଆପଣଙ୍କୁ ଦେଖେଇବୁ ଆମେ, ଯେଉଁଟାକି ସୂତା ତିଆରି କରେ, ଯେଉଁ ସୂତାରୁ ଆମର ଡ୍ରେସ୍, ଶାଢ଼ୀ ସବୁକିଛି। ଏରି ପୋକ ଦେଖିପାରୁଥିବେ ସିଧାସଳଖ। ଏ ଯେଉଁ ପୋକଟି ଅଛି, ଇଏ ଏରି ପୋକ। ଇଏ ଯେତେ ଚାଲିବ, ସୂତା ସେତେ ତିଆରି ହେଇ ହେଇକା ଯିବ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ସୂତା ଯେଉଁ ଛାଡ଼ି ଛାଡ଼ି ଯିବେ, ତାଙ୍କ ଦେହ ଯେତେ ପ୍ଲାଷ୍ଟିକର ଘଷି ହେବ, ସୂତା ତିଆରି ହେବ। ଏବଂ ଏଇ ସୂତାରୁ ବିଭିନ୍ନ ଶାଢ଼ୀ, ଡ୍ରେସ୍, କପଡ଼ା ବିଭିନ୍ନ କିଛି ତିଆରି ହେଇପାରିବ। କାରଣ ଏ ପୋକର ନାଁ ହେଲା ଏରି ପୋକ। ଆପଣ ଭାବୁଥିବେ ଇଏ କୌଣସି ଭୟଙ୍କର ପୋକ ହେଇପାରେ ବା କେଉଁ ଜାତିର ହେଇଥାଏ, ଯାହାକୁ ଛୁଇଁଲେ କାମୁଡ଼ିବ ବା ବିଷାକ୍ତ ହେଇଥିବ, କିନ୍ତୁ ଇଏ ବିଷାକ୍ତ ନୁହେଁ। ସାର୍, ଯେଉଁ ଏରି ପୋକ ଅଛି, ଯାହାକି ଆମେ ଯେତେବେଳେ ଭାବନ୍ତି ପୋକ ଗୋଟେ ଦେଖିଲେ ସଦାବେଳେ ଭୟଭୀତ ଲାଗେ କି ପୋକ କାମୁଡ଼ି ଦେବ ବା ବିଷାକ୍ତ ପୋକ ଥିବ, ଖାଦ୍ୟରେ ପଡ଼ିଲେ କ'ଣ ହେବ। ତ ଇଏ ଗୋଟେ ଏରି ପୋକ ଆମେ ଦେଖୁଛୁ, ଯାହାକି ସୂତା ତିଆରି କରୁଛି, ଘଷି ଯେତେ ଯାଉଛି ସୂତା ତିଆରି ହେଉଛି। କ'ଣ ତ ରହିଛି ତାର ଖାସିୟତ, କ'ଣ ରହିଛି?
ନାଇଁ, ଏରି ପୋକକୁ ଏରି କୌଣସି ପୋକରେ କୌଣସି ବିଷାକ୍ତ ଜିନିଷ ନାହିଁ। ଆମର ଚାରି ପ୍ରକାର ସିଲ୍କ ଅଛି। ସମସ୍ତ ପ୍ରକାର ପୋକ ଫୁଲ୍ ଅଫ୍ ପ୍ରୋଟିନ୍। ପ୍ରୋଟିନ୍ରେ ପତ୍ର ଖାଇକି ପ୍ରୋଟିନ୍ରୁ ଏ ସିଲ୍କଟା ଗୋଟେ ପ୍ରୋଟିନ୍ ହିଁ ତିଆରି କରୁଛନ୍ତି। ଏଇଟା ଦେଖିବେ, ଆକ୍ଚୁଆଲି ଆଗେ ଲୋକ ଭାବୁଥିଲେ ଯେ ଏଇଟା ବିଷାକ୍ତ ଥିବ, କିନ୍ତୁ ଆଜିକାଲି ଲୋକ ପାଳନ କରୁଛନ୍ତି। ପାଳନ କଲା ପରେ ଆମେ ଓଡ଼ିଶାରେ ବର୍ତ୍ତମାନ ପ୍ରଥମ ରାଜ୍ୟ ଯେଉଁଟାକି ଚାରି ପ୍ରକାରର ସିଲ୍କ ଆମେ ପାଳନ କରୁଛୁ। ଆଉ ଚାରି ପ୍ରକାର ସିଲ୍କରୁ ଆମେ ବର୍ତ୍ତମାନ ଏ ବର୍ଷ ପ୍ରଥମ ଥର ପାଇଁ କରୁଣା ସିଲ୍କ ତିଆରି କଲୁ। ତେଣୁ ଜଗନ୍ନାଥଙ୍କୁ ଯେତିକି ବସ୍ତ୍ର ଦିଆହେଉଛି ସଂସ୍ଥା ତରଫରୁ, ସେଗୁଡ଼ା ସବୁ କରୁଣାରେ ଦିଆହେଉଛି। କରୁଣା ସିଲ୍କ ପୋକକୁ ନ ମାରିକି, ତା ଦେହରେ କୌଣସି କଲର୍ ଆଡ଼୍ ନ କରିକି। ସେଥିପାଇଁ ଏଥର ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରରେ ଓଡ଼ିଶାକୁ ସିଲଭର ମେଡ଼ାଲ ମିଳିଥିଲା ଏଇ କରୁଣା ସିଲ୍କ ପାଇଁ।
ସିଲ୍କି କଥା କୁହାଗଲେ ସବୁଠୁ ସୂତା ଯିଏକି କ୍ୱାଲିଟିର ଦେଖାଯାଏ, ଏବଂ ଏ ପୋକ କଥା କହିଲେ, ଆପଣ ଯେଉଁ କଥା କହିଲେ ଜଗନ୍ନାଥ।
ମୁଗା ସିଲ୍କର ଦାମ ସବୁଠୁ ବେଶୀ, ତାପରେ ମଲବେରୀ ସିଲ୍କର, ତାପରେ ଟସର ସିଲ୍କ, ତାପରେ ଏରି ସିଲ୍କର।
କୋଉଠି କୋଉଠି ଆପଣ ତିଆରି ହେଉଛି ଯେମିତି?
ଓଡ଼ିଶାରେ 11ଟା 21ଟା ଜିଲ୍ଲାରେ ଏରି ଚାଷ ହେଉଛି। ଆଉ ତିଆରି କରିବା ପାଇଁ ଆମର ବିଭିନ୍ନ ଜିଲ୍ଲାରେ ଅଛନ୍ତି, ମୁଖ୍ୟତଃ ଗୋପାଳପୁର, ନୂଆପାଟଣା ଆଉ ଫକୀରପୁର, କେଉଁଝରର ଫକୀରପୁର ଜିଲ୍ଲାରେ ଏମାନେ ସବୁ ତିଆରି କରୁଛନ୍ତି।
ଜଣେ ଚାହିଁଲେ ଏରି ପୋକ ନେଇ ଇଏ ଗୋଟେ ଯାହାକି ବିଜନେସ୍ ଯେତେବେଳେ କୁହାଯାଏ, ଗୋଟେ ତାଙ୍କୁ ପାଳି ବିଜନେସ୍ କରିପାରିବେ କି?
କରିପାରୁ। ବର୍ତ୍ତମାନ ନୂଆପାଟଣାର ନରସିଂହପୁର ଜିଲ୍ଲା ବ୍ଲକର ପ୍ରାୟ 200ରୁ 300 ଚାଷୀ ବର୍ତ୍ତମାନ ସେମାନେ ଆତ୍ମନିର୍ଭର ହେବା ପାଇଁ ଏରି ପୋକ ଚାଷ କରୁଛନ୍ତି। ସରକାରଙ୍କ ତରଫରୁ ବୟନ ଶିଳ୍ପ ନିର୍ଦ୍ଦେଶାଳୟ ତରଫରୁ ବିଭିନ୍ନ ଶାଖା ଅଫିସ ମାନେ ଅଛି ପ୍ରତି ଜିଲ୍ଲାରେ। ଯେଉଁ ଯେଉଁ ଜିଲ୍ଲାରେ ଅଛି, ସେଇ ସେଇ ଜିଲ୍ଲାରେ ଆପଣଙ୍କର ଆଶିଷ ସହକାରୀ ରେଶମ ଶିଳ୍ପ ନିର୍ଦ୍ଦେଶକଙ୍କୁ ଯୋଗାଯୋଗ କଲେ ସମସ୍ତ ପ୍ରକାର ବୈଷୟିକ ସହାୟତା ଏବଂ ଯାହା ଫାଇନାନ୍ସିଆଲ ସପୋର୍ଟ ମିଳିବ, ସେମାନେ ସବୁ ବୁଝେଇଦେବେ ଏବଂ ଦେଇପାରିବେ।
ସାର୍, ଆମେ ଯିବା ଟିକେ ଦେଖିବା ଯେଉଁ ପୋକମାନେ ଅଛନ୍ତି ସେ କୋଉ ଭଳିଆ ରହିଛନ୍ତି, ମାନେ ବିଶ୍ଲେଷ ଭାବରେ ଆପଣ ଟିକେ ଆମକୁ ବୁଝେଇ କହିବେ ଯେ ଏରି ପୋକ। ଆଉ ଗୋଟେ ଆମେ ଦେଖୁଛୁ, ଆମେ ତ ଜାଣିଛୁ ପ୍ରାୟତଃ ପ୍ରଜାପତି, ଆମେ ଯେଉଁ ଭାବୁଛୁ ପ୍ରଜାପତି, ଆକ୍ଚୁଆଲି ଏ ଜିନିଷ କ'ଣ?
ଦେଖନ୍ତୁ, ଏଇଟା ହେଲା ପ୍ରଥମେ ହେଲା ଏରି ପୋକର ଅଣ୍ଡା। ଏଇ ପୋକର ଅଣ୍ଡାଟା ପ୍ରାୟ 10 ଦିନ ପରେ ୟା ଦେହରୁ ଛୁଆ ବାହାରେ। ଛୁଆ ବାହାରିଲା ପରେ ପୋକମାନେ ଆମେ ବା ଚାଷୀମାନେ ଜଡ଼ା ଗଛର ପତ୍ର ଦେଇକି ପୋକକୁ ପାଳନ କରନ୍ତି। 20 ଦିନ ପୋକ ପାଳନ କଲା ପରେ ପୋକ ଖୋସା ବାନ୍ଧେ। ସେଇ ଖୋସାରୁ ଆମେ ସୂତା ତିଆରି କରୁ। ଏଇଟା ହେଲା ଏରି ଖୋସାରୁ ପ୍ରସ୍ତୁତ ସୂତା, ଏରି ଖୋସାରୁ ପ୍ରସ୍ତୁତ ସୂତା।
ଏ କ'ଣ ସାର୍, ଆମର ଯେଉଁ ସୂତା ଯେଉଁ ତିଆରି ହୁଏ ଫ୍ୟାକ୍ଟ୍ରିରେ, ତାଠୁ ଟାଣ ହେବ?
ହଁ, ଏମାନଙ୍କର ଓଜନ ସହିବା ଶକ୍ତି ଯଥେଷ୍ଟ ଅଛି।
ଯୋଉ କୁହାଯାଏ ଶୀତ ଦିନରେ, ଖରା ଦିନେ ପିନ୍ଧିବା ପାଇଁ, ଏ ସୂତା କେମିତି ରହିବ ଆଜ୍ଞା?
ଏଇଟା ଏରି ସୂତାଟା ଥର୍ମୋ ଫ୍ରେଣ୍ଡଲି, ତେଣୁ ଏଇଟା ଖରା ଦିନେ ବି ଆଉ ଶୀତ ଦିନେ ବି ପିନ୍ଧି ହୁଏ। ମଲବେରୀ ଆଉ ଟସର ସୂତାଟା ଟିକେ ଶୀତ ଦିନେ ପିନ୍ଧିବା ପାଇଁ ସୁବିଧା ଲାଗେ ର ବସ୍ତ୍ର।
ଶୀତ ଦିନ ଯୋଉ କୁହାଯାଏ ଏ ସୂତାର ପିନ୍ଧିଲେ ଡ୍ରେସଟି ଗରମ ଲାଗିବ କି?
ଗରମ ଲାଗିବ। ଟସରଟା ପିନ୍ଧିଲେ ଗରମ ଲାଗିବ।
ପ୍ରାୟତଃ କାଶ୍ମୀର ସାଇଡର ଯୋଉ ପିନ୍ଧା ହଉଛି ଡ୍ରେସ୍।
ସେଇଟା ହେଲା ମଲବେରୀ ଇଏରେ ସିଲ୍କରେ ତିଆରି, କାଶ୍ମୀର ସାଇଡ୍ର ଯୋଉଟା।
ଏଇଠି ଯୋଉ ସାର୍ ତିଆରି ହଉଛି, ଗୋଟେ ମେସିନ୍ ଆମେ ଦେଖୁଥିବେ ସିଧାସଳଖ, ମୁଁ ଦେଖେଇବି କ୍ୟାମେରା ପର୍ସନକୁ।
ଏଇଟାକୁ ବୁନିୟାଦ ମେସିନ୍ କହନ୍ତି। ଆଗରୁ ସ୍ତ୍ରୀ ଲୋକମାନେ ଗାଁ ଗହଳିରେ କ'ଣ କରୁଥିଲେ? ଜଙ୍ଘରେ ସୂତା କାଟୁଥିଲେ। ସେଇଟା ବର୍ତ୍ତମାନ ବଦଳିଗଲା। ତାକୁ ମାନେ ତାଙ୍କର ସ୍ୱାଭିମାନ ଏବଂ ତାଙ୍କର ପ୍ରଡକ୍ସନ୍ ବଢ଼ାଇବା ପାଇଁ ଏଇ ମେସିନ୍ ଭାରତ ସରକାର ତିଆରି କଲେ। ଏଥିରେ ସେମାନେ ଯେଉଁ ସୂତା ଆଉ ଜଙ୍ଘରେ, କାହିଁକିନା ଏଇଟା ଟସର ଖୋସାକୁ ସିଝେଇଲା ବେଳେ ୟା ପାଖରେ ବିଭିନ୍ନ ପ୍ରକାର କେମିକାଲ ଆଡ଼୍ ହେଉଥିଲା, ତେଣୁ ତା ଦେହରେ ସ୍କିନ୍ ଇନଫେକ୍ସନ୍ ହେବାର ଚାନ୍ସ ଥିଲା। ବର୍ତ୍ତମାନ ଆଉ ସେଇ ସମ୍ଭାବନା ନାହିଁ। ଏମାନେ ମେସିନ୍ରେ ତିଆରି କରୁଛନ୍ତି ଏବଂ ପ୍ରତିଦିନ ଏ ମେସିନ୍ରେ ତିଆରି କରିବା ଦ୍ୱାରା ସୂତାର ଗୁଣବତ୍ତା ବି ବଢ଼ୁଛି ଏବଂ ଅଧିକ ରୋଜଗାରକ୍ଷମ ହେଇପାରୁଛନ୍ତି।
କୋଉଠି ନା କୋଉଠି ଗୋଟେ ଲୋକ ଯଦି ଚାହିଁବ ଏ ସିଲ୍କି ପୋକ ମାନେ ରୋଜଗାର ପନ୍ଥା ବନେଇ ପାରିବ କି?
ହଁ, ଆମର ବୟନ ଶିଳ୍ପ ନିର୍ଦ୍ଦେଶାଳୟର ବିଭିନ୍ନ ପ୍ରତ୍ୟେକ ଜିଲ୍ଲାରେ ସହକାରୀ ରେଶମ ଶିଳ୍ପ ନିର୍ଦ୍ଦେଶକ ଅଛନ୍ତି ବା ପାଖାପାଖି ଜିଲ୍ଲାରେ ଅଛନ୍ତି। ସମସ୍ତ ଜିଲ୍ଲାରେ ଯୋଗାଯୋଗ କରିକି ଆପଣମାନେ ଏହାର ବୈଷୟିକ ସହାୟତା ଏବଂ ବିତ୍ତୀୟ ସହାୟତା ପାଇପାରିବେ।
ନିଶ୍ଚିତ ଭାବରେ ସାର୍ କହୁଥିଲେ ଯେ ଏରି ପୋକ ଚାଷ କରି ବିଭିନ୍ନ ଜାଗାରେ ସମସ୍ତେ ସ୍ୱାବଲମ୍ବୀ ହେଇପାରିଲେଣି। ଯେଉଁ ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲେ ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଜିନିଷ ଯୋଗାଇ ଦିଆଯାଉଛି ଏବଂ ଏ ପୋକ କୌଣସି ହାନିକାରକ ନୁହେଁ, କାରଣ ଏହାର ଯେଉଁ କପଡ଼ା, ଯେଉଁ ସୂତା ଦେଖୁଥିଲେ, ମଜବୁତ ରହିବ ଏବଂ ଥଣ୍ଡା ଦିନ ପାଇଁ ବି ପିନ୍ଧିବା ପାଇଁ ସୁବିଧା ହେବ। ସବୁ କିଛି ଅଣ୍ଡାଠୁ ଆରମ୍ଭ କରି କେମିତି ତିଆରି ହୁଏ, ପଦ୍ଧତି କେମିତି, ୟାର ସବୁ କିଛି ବୁଝେଇ ଦିଆ।
ସମସ୍ତ ବୈଷୟିକ ସହାୟତା ରେଶମ ଶିଳ୍ପ ସହକାରୀ ରେଶମ ଶିଳ୍ପ ନିର୍ଦ୍ଦେଶକ ଯେଉଁ ଜିଲ୍ଲାମାନଙ୍କରେ ଅଛନ୍ତି, ଆମର ବର୍ତ୍ତମାନ ପ୍ରେଜେଣ୍ଟଲି 10ଟା ଜିଲ୍ଲାରେ ଅଛନ୍ତି, କିନ୍ତୁ 10ଟା ଜିଲ୍ଲା ସେମାନଙ୍କ ନିକଟସ୍ଥ ପ୍ରାୟ 21ଟା ଜିଲ୍ଲା କଭର କରୁଛନ୍ତି। ତେଣୁ ସେଇ 21ଟା ଜିଲ୍ଲାରେ ଯେଉଁମାନେ ଆଗ୍ରହୀ ଚାଷୀ ଏହାକୁ ଆପଣେଇବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଆମେ ସହାୟତା ଯୋଗାଇ ଦେଇପାରିବୁ।
ନିଶ୍ଚିତ ଭାବରେ ଯଦି ସାର୍ ଯୋଗାଯୋଗ କରିବାକୁ ଚାହିଁବେ ଆପଣଙ୍କ ସହିତ ବା କୌଣସି ଲୋକ, କଣ୍ଟାକ୍ଟ ନମ୍ବର କେମିତି ହେବ?
ନାଇଁ, ମୁଁ ବର୍ତ୍ତମାନ ବୟନ ଶିଳ୍ପ ନିର୍ଦ୍ଦେଶାଳୟରେ କାର୍ଯ୍ୟରତ। ତା ସହିତ ଆମେ ଏହାର ମାର୍କେଟିଂ ସୁବିଧା ପାଇଁ ମୁଁ ସେକ୍ରେଟାରୀ ଆମର ଯେଉଁ Odisha Cooperative Tussar and Silk Federation ଅଛି, ତାର ସେକ୍ରେଟାରୀ ସମ୍ପାଦକ ଦାୟିତ୍ୱରେ ଅଛି। ତେଣୁ ଯଦି କେହି ମୋ ସହିତ ବିକ୍ରି ବଟା ପାଇଁ ଯୋଗାଯୋଗ କରିବାକୁ ଚାହିଁବେ, ତାହେଲେ ଯୋଗାଯୋଗ କରିପାରିବେ।
ଭାବରେ ସାର୍ କହୁଥିଲେ ଯେ ବୟନ ଶିଳ୍ପ ଯେଉଁ ବିଭାଗ ଅଛି, ନିଶ୍ଚିତ ଭାବରେ ତାଙ୍କ ସହିତ ଯୋଗାଯୋଗ କଲେ ଯେଉଁ ବିଭିନ୍ନ ଜିଲ୍ଲା ଯେଉଁ କହିଲେ 15ଟି ଜିଲ୍ଲା, 20ଟି ଜିଲ୍ଲା, ଯେଉଁ ଜିଲ୍ଲାର ବ୍ୟବସ୍ଥା କରାଯାଇଛି ଏବଂ ବୟନ ଶିଳ୍ପ ନିର୍ଦ୍ଦେଶକ ସହିତ ଯୋଗାଯୋଗ କଲେ ଏରି ପୋକର ବିଜନେସ୍ କେମିତି ଆଗକୁ ବଢ଼ିପାରିବ ସବୁ ପଦ୍ଧତି ଆପଣମାନଙ୍କୁ ଶିଖାଇ ଦିଆଯିବ ଏବଂ ଚାଷ କରି, ଏରି ପୋକ ଚାଷ କରି ଆପଣ ମଧ୍ୟ ସ୍ୱାବଲମ୍ବୀ ହେଇପାରିବେ। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ରିପୋର୍ଟ, ଫୋକସ ପ୍ଲସ।